ଶରୀରକୁ ସୁସ୍ଥ ରଖିବା ଲାଗି ପ୍ରତିଦିନ ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ। ସାଧାରଣତଃ ନିୟମିତ ଖାଇବା ଓ ଠିକ୍ ସମୟରେ ଖାଇବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି, ଯାହାଦ୍ୱାରା ଶରୀରକୁ ଉର୍ଜା ମିଳିବା ସହ ଶରୀର ସୁସ୍ଥ ରୁହେ। ପାଣି ବି ଶରୀର ପାଇଁ ଜରୁରୀ। ହେଲେ ଖାଲି ପାଣି ପିଇ ଜଣେ ବୃଦ୍ଧା ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 50 ବର୍ଷ ହେଲା ବଞ୍ଚି ରହିଛନ୍ତି। ହେଲେ ସବୁଠୁ ବଡ଼ କଥା ହେଲା, ସେ ସମ୍ପୂର୍ଣ୍ଣ ସୁସ୍ଥ ବି ଅଛନ୍ତି। ବୁଇ ନାମ୍ନୀ ଜଣେ ମହିଳା ଭିଏତନାମର କ୍ୱାଙ୍ଗରେ ରୁହନ୍ତି। ଏବେ ତାଙ୍କର ବୟସ 75 ବର୍ଷ। ଦୀର୍ଘ ବର୍ଷ ଧରି କେବଳ ପାଣି ଓ କୋଲ୍ଡ ଡ୍ରିଙ୍କସ୍ ପିଇ ରହିଛନ୍ତି। ଆଉ ସେ 50 ବର୍ଷ ହେବ କିଛି ଖାଦ୍ୟ ବି ଖାଇନାହାନ୍ତି। 1963 ମସିହାରେ ଯେବେ ସେ ଅନ୍ୟ ମହିଳାଙ୍କ ସହ ମିଶି ଯୁଦ୍ଧରେ ଆହତ ହୋଇଥିବା ସୈନିକଙ୍କ ଚିକିତ୍ସା କରିବା ପାଇଁ ପାହାଡ଼ ଚଢ଼ୁଥିଲେ, ସେହି ସମୟରେ ହଠାତ୍ ତାଙ୍କ ଉପରେ ବଜ୍ରପାତ ହୋଇଥିଲା। ଫଳରେ ତାଙ୍କୁ ଖାଦ୍ୟ ବଦଳରେ କିଛିଦିନ ମିଠା ପାଣି ଦିଆଗଲା। ସେବେଠାରୁ ତାଙ୍କର ପାଣି ପିଇବା ଅଭ୍ୟାସ ହୋଇଗଲା। ଏମିତିକି ଖାଦ୍ୟ ବାସ୍ନାରେ ହିଁ ତାଙ୍କୁ ବାନ୍ତି ଲାଗିବାକୁ ଲାଗିଲା। ତେଣୁ ସେ ଖାଦ୍ୟ ଜମାରୁ ଖାଇଲେ ନାହିଁ। ସେ ନିଜ ପିଲାଙ୍କ ପାଇଁ ତ ରୋଷେଇ କରନ୍ତି, ହେଲେ ନିଜେ ଖାଆନ୍ତି ନାହିଁ। ଦୀର୍ଘ 50 ବର୍ଷ ହେବ ଏମିତି ଜୀବନ ଜିଉଁଛନ୍ତି ବୁଇ। ବ୍ୟୁରୋ ରିପୋର୍ଟ, ଆର୍ନିକା ନ୍ୟୁଜ୍।